ପଞ୍ଚାୟତ ଭୋଟ ବେଳେ ଯାଜପୁରରେ ପୁଣି ଗୁଣ୍ଡାଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ନିର୍ବାଚନ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 3 ଜଣ କର୍ମଚାରୀ। ଯାଜପୁର ଜିଲ୍ଲା ବିଂଝାରପୁର ବାଛଳ ପଞ୍ଚାୟତରେ ଏହି ଘଟଣା ଘଟିଛି। 2 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବା ଖବର ସାମ୍ନାକୁ ଆସିଥିଲା। ପୋଖରୀରେ ଫିଙ୍ଗା ଯାଉଥିଲା ଭୋଟ ବାକ୍ସ। ଏହି ସମୟରେ ସେଠାରେ ଥିବା ସାମ୍ବାଦିକ ଭିଡିଓ ଉତ୍ତୋଳନ କରୁଥିଲେ। ଏତିକି ବେଳେ ସେମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ମୁଥ ମାରିବା ସହ ଗଳା ଧକ୍କା ଦେଇ ପିଟିଥିଲେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗୋବର ଫିଙ୍ଗିଥିଲେ ଦୁର୍ବୃତ୍ତ।
ରେଗିଂ ହେବାର ଖବର ଆମେ ପାଇଲୁ। ଖବର ପାଇଲା ପରେ ମୁଁ ମଧ୍ୟ ବ୍ରେକିଂ ଅଫିସକୁ ପଠେଇଲି। ବ୍ରେକିଂ ଦେଲା ପରେ ମଧ୍ୟ ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି। ମୋ ସହିତ ଆଉ 3 ଜଣ ସାମ୍ବାଦିକ ବନ୍ଧୁ ଥିଲେ। ଆମର କନକର ଜଣେ, ଆଉ ଜଣେ ଆମର ବନ୍ଧୁ ଥିଲେ କଳିଙ୍ଗର ଏବଂ ଆଉ ଗୋଟେ ଓଡ଼ିଶା ସମ୍ବାଦର ଗଣମାଧ୍ୟମ ପ୍ରତିନିଧି ଆମ ସହିତ ଥିଲେ। ଆମେ ଯାଇକି ଗୋଟେ କାର୍ ଯୋଗୁଁ ଆମେ ଯାଇଥିଲୁ ଘଟଣାସ୍ଥଳରେ ଏବଂ ଆମ କାରକୁ ଆକ୍ରମଣ କରିଥିଲେ। ମୁଁ ଭିଜୁଆଲ ନେବା ସମୟରେ ଦୁର୍ବୃତ୍ତମାନେ ନେଇକି ପଳଉଥିଲେ ବ୍ୟାଲେଟ୍ ବକ୍ସକୁ। ସେଇ ସମୟରେ ସେଠି ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହେଇକି ମୁଁ ଭିଜୁଆଲ ନେବାର ଦେଖିକି ସେ ମଧ୍ୟ ମୋ ଉପରେ ଆକ୍ରମଣ କରିଥିଲେ। ମୋ ଉପରେ ଆକ୍ରମଣ କରିବା ସହିତ ମୋ ମୋବାଇଲ, ମୋର ଇତ୍ୟାଦି ଜିନିଷ ସବୁ ମୋ କତିରୁ ଛଡ଼େଇକି ନେଇଗଲେ ଏବଂ ମୋତେ ମାରିକି ଆଉ କିଛି ଲୋକ ମୋତେ ମଧ୍ୟ ଅପହରଣ କରି ନେଇଯାଇଥିଲେ। ମୁଁ ତାଙ୍କ କବଳରୁ କିଭଳିଆ ଭାବରେ ଖସିକି ମଧ୍ୟ ପଳେଇ ଆସିଲି। ପାଖାପାଖି 20ରୁ 30 ଜଣ ଲୋକ।
ଗଣମାଧ୍ୟମକୁ ହତ୍ୟା କରିବା ବୋଲି ଆପଣ ଭାବୁନାହାନ୍ତି?
ନିହାତି ଭାବରେ ଗୋଟେ ଏଭଳିଆ ଯୋଉ କାର୍ଯ୍ୟକୁ ଦେଖିଲା ବେଳେ ଯାହା ଲାଗୁଛି, ଗଣମାଧ୍ୟମର କୋଉଠି ନା କୋଉଠି ହତ୍ୟା କରାହଉଛି ୟା ଆମେ ସୁରକ୍ଷିତ ନୁହେଁ। ଆମେ ଯେହେତୁ ଗୋଟେ ସାମ୍ବାଦିକ ଜାଗା ଉପରେ ଯାଇକି ଗୋଟେ ଖବରଦାତା, ଆମେ ଯଦି ଆମ ଉପରେ ଯଦି ଏଭଳିଆ ଘଟଣା ହବ, ତାହେଲେ ଗୋଟେ ସାମ୍ବାଦିକ କେତେ ଦୂରକୁ ସୁରକ୍ଷିତ ସମସ୍ତଙ୍କୁ।
ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଚାରିଆଡୁ ନିନ୍ଦା କରାଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ସାମ୍ବାଦିକ ପ୍ରତିନିଧି ଦଳ। ଗଣମାଧ୍ୟମର ସମ୍ପାଦକ ଓ ସାମ୍ବାଦିକମାନେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ସହ ସେମାନଙ୍କ ବିରୋଧରେ କଡ଼ା ଦଫା ଲଗାଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବିଂଝାରପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।